ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ହିରୋସୀମା ଦିବସ ପାଳିତ। ଲୋଭ ଈର୍ଷାର ତ୍ୟାଗ ଦ୍ୱାରା ହିଁ ଶାନ୍ତି ସମ୍ଭବ, ଅତିଥିମାନଙ୍କ ପରାମର୍ଶ। ଜିଲ୍ଲା ଅଧୀକ୍ଷକଙ୍କ କ୍ଲବ ପରିଦର୍ଶନ ଅବସରରେ ଛାତ୍ରଛାତ୍ରୀଙ୍କୁ ପରିଚ୍ଛନ୍ନତା ଓ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କଲା ପୁରୀ ଇନର ହ୍ୱିଲ୍ କ୍ଲବ। ଶ୍ରୀ ଜଗନ୍ନାଥ ବଲ୍ଲଭ ଅଡିଟ୍ ରିପୋର୍ଟ ପ୍ରସଙ୍ଗ, ରିପୋର୍ଟ ମିଳିଲେ ଉତ୍ତର ଦେବି। ରାଜନୈତିକ ଅସୁଆ କାରଣରୁ ମୋ ବିରୁଦ୍ଧରେ ଅପପ୍ରଚାର ଚାଲିଛି ବୋଲି ସ୍ପଷ୍ଟୀକରଣ ଦେଲେ ପ୍ରାକ୍ତନ ସଭାପତି ଭକ୍ତଚରଣ ଦାସ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଶ୍ୱ ଇତିହାସର ଏକ ଜଘନ୍ୟ ସ୍ମରଣୀୟ ଦିବସ 1945 ମସିହା ଅଗଷ୍ଟ 6 ତାରିଖ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଘନଘଟା ଚାଲିଥିବା ସମୟରେ ଏହି ଦିନ ମିତ୍ରରାଷ୍ଟ୍ର ପକ୍ଷରୁ ଆମେରିକା ଜାପାନର ଦୁଇଟି ସମୃଦ୍ଧ ସହର ହିରୋସୀମା ଓ ନାଗାସାକି ଉପରେ ପକାଇଥିଲା ଦୁଇଟି ପରମାଣୁ ବୋମା। ଏହା ଥିଲା ପରମାଣୁ ବୋମାର ପ୍ରଥମ ପରୀକ୍ଷଣ। ପର୍ଲ ହାର୍ବର ଉପରେ ଜାପାନର ଆକ୍ରମଣ ବିରୁଦ୍ଧରେ ପ୍ରତିଶୋଧ ସୁଝାଇବାକୁ ଯାଇ ଆମେରିକା ପକ୍ଷରୁ ହୋଇଥିବା ପରମାଣୁ ବୋମା ମାଡ଼ ଅବଶ୍ୟ ବିଶ୍ୱଯୁଦ୍ଧର ମୋଡ଼ ବଦଳାଇ ଦେଇଥିଲା। ସାବାଡ଼ ହୋଇଯାଇଥିଲା ଯୁଦ୍ଧଖୋର ଜାପାନୀ ଜାତି। ହିଟଲରଙ୍କ ନେତୃତ୍ୱାଧୀନ ଜର୍ମାନୀ ଓ ଜାପାନ ପରାଜୟ ବରଣ କରିଥିଲେ ଏବଂ ବିଜୟୀ ହୋଇଥିଲେ ବ୍ରିଟିଶ ସରକାର ଅଧୀନରେ ସେତେବେଳେ ଥିବା ଭାରତ ସମେତ ମିତ୍ର ଶକ୍ତି। ତେବେ ପରମାଣୁ ବୋମାର ଭୟାବହତା ଥିଲା ବିଶ୍ୱଯୁଦ୍ଧଠାରୁ ଅଧିକ ଭୟାବହ। ବୋମା ପଡ଼ିବା ମାତ୍ରକେ ବାଷ୍ପ ହୋଇ ଉଡ଼ିଯାଇଥିଲେ ଅନ୍ୟୁନ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜାପାନୀ। ବୋମା କାରଣରୁ 15 ମିନିଟ୍ ପରେ ହୋଇଥିବା କଳା ଏସିଡ୍ ବର୍ଷା ମାଡ଼ରେ ବିକଳାଙ୍ଗ ହୋଇଥିଲେ ମଧ୍ୟ ଅନେକ। ଭୟାବହତାର ପରିମାଣ ଏଥିରୁ ଅନୁମାନ କରିହେବ ଯେ ଏହି ଘଟଣାର ଦଶନ୍ଧି ଦଶନ୍ଧି ପରେ ମଧ୍ୟ ପରମାଣୁ ତେଜସ୍କ୍ରିୟତାର ପରିମାଣ କାରଣରୁ ଜନ୍ମଗ୍ରହଣ କଲେ ବହୁ ବିକଳାଙ୍ଗ ଶିଶୁ। ବିଶ୍ୱ ଇତିହାସର ସେହି ଭୟାବହ ମୁହୂର୍ତ୍ତକୁ ସ୍ମରଣ କରାଇ ମାନବ ଜାତିକୁ ସାବଧାନ ଓ ସଚେତନ କରିବା ଲକ୍ଷ୍ୟରେ ସ୍ଥାନୀୟ ଷ୍ଟେସନ ରୋଡସ୍ଥ ବୁଦ୍ଧ ମନ୍ଦିର ପରିସରରେ ଅଗଷ୍ଟ 6 ତାରିଖ ହିରୋସୀମା ଦିବସ International Association for the Future of Humanity ବା ଆଇଏଏଫ୍ଏଚ୍ ଦ୍ୱାରା ପରମ୍ପରାଗତ ଭାବେ ପାଳିତ ହୋଇଛି। ଅନୁଷ୍ଠାନର ସଭାନେତ୍ରୀ ଅଳକାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପୁରୀ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ରେଭରେଣ୍ଡ ସୁରେନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ଏବଂ ବରିଷ୍ଠ ପ୍ରଶାସକ ତଥା କବି ମଧୁସୂଦନ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ସଦାନନ୍ଦ ମିଶ୍ରଙ୍କ ତୈଳଚିତ୍ର ସମ୍ମୁଖରେ ଦୀପ ଧୂପାଦି ଅର୍ପଣ କରାଯିବା ସହ ଠିକ୍ 8ଟା 13 ମିନିଟ୍ ସମୟରେ ହିରୋସୀମା ବିଭୀଷିକାର ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କବି ଶରତ ସାହୁ ଶାନ୍ତି ସମ୍ପର୍କିତ ଏକ କବିତା ଆବୃତ୍ତି କରିଥିଲେ। ସଭାନେତ୍ରୀ ଶ୍ରୀମତୀ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ହେକ୍ଟର ମିଶ୍ର ପରମାଣୁ ବୋମାର ଭୟାବହତା ଉପରେ ଆଲୋକପାତ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥି ଓ ବକ୍ତାଗଣ ଈର୍ଷା, ଅସୂୟା, ଅନ୍ଧବିଶ୍ୱାସ ଓ ଲୋଭଠାରୁ ଦୂରେଇ ରହିଲେ ହିଁ ବିଶ୍ୱ ଶାନ୍ତିର ପରିକଳ୍ପନା ସମ୍ଭବପର ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିଥି ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଶାନ୍ତିର ପ୍ରତୀକ ସ୍ୱରୂପ କିଛି ପାରାଙ୍କୁ ଉଡ଼ାଯାଇଥିଲା ଓ ବୁଦ୍ଧ ମନ୍ଦିରଠାରୁ ପୁରୀ ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ ଏକ ଶାନ୍ତି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହରର ଶାନ୍ତିକାମୀ ବହୁ ବ୍ୟକ୍ତି ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତା ଓ ପରିଚ୍ଛନ୍ନତାର ବାର୍ତ୍ତା ପ୍ରଦାନ କରିଛି ପୁରୀ ଇନର ହ୍ୱିଲ୍ କ୍ଲବ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ସମ୍ଭ୍ରାନ୍ତ ସେବାମୂଳକ ମହିଳା ସଂଗଠନ ଇନର ହ୍ୱିଲ୍ ଇଣ୍ଟରନ୍ୟାସନାଲର ପରିଚାଳନାରେ ଭାରତରେ ଓଡ଼ିଶା, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଇନର ହ୍ୱିଲ୍ କ୍ଲବମାନଙ୍କ ସମାହାରରେ ଗଠିତ ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ଅଧ୍ୟକ୍ଷା ଜାଗୃତି ଦୋଷୀ ତାଙ୍କ ଅଞ୍ଚଳର ସମସ୍ତ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ପୁରୀ ଇନର ହ୍ୱିଲ୍ କ୍ଲବରୁ ଆରମ୍ଭ କରିଛନ୍ତି। ପ୍ରଥମେ ଶ୍ରୀମତୀ ଦୋଷୀ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ ଓ ପ୍ରାକ୍ତନ ସଭାନେତ୍ରୀ ସଂଘମିତ୍ରା ଦାସଙ୍କ ସହ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ପରେ ପରେ ଅଧ୍ୟକ୍ଷଙ୍କ ଦ୍ୱାରା ସ୍ଥାନୀୟ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲବ ଦ୍ୱାରା ସ୍ଥାପନ କରାଯାଇଥିବା ୱାଟର ପ୍ୟୁରିଫାୟର ଯନ୍ତ୍ର ଓ ହାତଧୁଆ ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ପରେ ରିବନ କାଟି ପ୍ରକଳ୍ପକୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ ଶ୍ରୀମତୀ ଦୋଷୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତିଲତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ପୁରୀ ଇନରହୁଇଲ କ୍ଲବର ସଭାନେତ୍ରୀ ଶ୍ରୀମତୀ ରାଉତରାୟ ଓ ସାଧାରଣ ସମ୍ପାଦିକା ପୃଥା ବାନୀଙ୍କ ସମେତ କ୍ଲବର ବହୁ ସଦସ୍ୟା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପୁରୀ ରୋଟାରୀ କ୍ଲବର ପ୍ରାକ୍ତନ ସଭାପତି ନାରାୟଣ ଦାସ ଓ ଭକ୍ତଚରଣ ଦାସ ଏବଂ ରୋଟାରିଆନ ଅମ୍ବିକା ପ୍ରସାଦ ଦାସ, ଚିରଞ୍ଜିତ ସାହା, ଶୈଳେଶ କୁମାର ବେହେରା ଓ ରବିନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସଦସ୍ୟମାନଙ୍କୁ ସେମାନଙ୍କର ସେବା ପରାୟଣତା ନିମନ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ଦୋଷୀ ଓ ସଭାନେତ୍ରୀ ଶ୍ରୀମତୀ ରାଉତରାୟଙ୍କ ସମେତ ପ୍ରାକ୍ତନ ସଭାନେତ୍ରୀ ଅଲୋକାନନ୍ଦା ଦାସ ଏହି ଅବସରରେ ବକ୍ତବ୍ୟ ପ୍ରଦାନ କରି ଉତ୍ତମ ଆହାର ବିହାର ଓ ଶିକ୍ଷା ସହିତ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟକୁ ଫିନାଇଲ ଓ ହ୍ୟାଣ୍ଡୱାଶ ପ୍ରଦାନ କରାଯିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ୱାଟର ବୋତଲ ଏବଂ ଛାତ୍ରୀମାନଙ୍କୁ ସାନିଟାରୀ ନାପକିନ୍ ପ୍ରଦାନ କରାଯାଇଥିଲା।
ଟିକେ ଟିକେ ଟିକେ। ଡିଷ୍ଟାନ୍ସ ନହେଲେ ତ କଭର ହବନି। देखिए।
Good morning everybody. बहुत अच्छा लग रहा है, मैडम ने बहुत कुछ समझाया आप लोगों को। और एक कुछ बात मैं आपको समझाना चाहती हूँ।
ସେ ପଛରେ ଯୋଉଟା ହେଇଛି।
किसके किसके पास यहाँ पर मोबाइल है?
ଆକ୍ୱାଗାର୍ଡ ଲାଗିଛି।
मोबाइल का उपयोग कौन कौन करता है?
ଲାଗିଛି ସବୁ ସବୁଠି।
आप लोगों में से कौन कौन मोबाइल का उपयोग करता है? घर में जाके कौन कौन मोबाइल का उपयोग करता है? कितने घंटे करते हैं? कितने घंटे उपयोग करते हो मोबाइल का? व्हाट्सएप चलाते हैं, फेसबुक चलाते हैं, पूरा सोशल मीडिया पे हम छाए हुए हैं। जो भी फोटो देते हैं, सेल्फी लेके सीधा फेसबुक पे डालते हैं ना, उसका गलत उपयोग नहीं करना कभी भी।
ତାର ପ୍ରୋସେସ୍ ଅଛି, ହଁ ନା ନାଇଁ? ତ ହାତ ଧୋଇବା ପାଇଁ ଦୁଇଟା ଜିନିଷ ମୁଖ୍ୟ ଦରକାର। କଣ? ଗୋଟେ ହ୍ୟାଣ୍ଡ ୱାଶ ଲିକ୍ୱିଡ, ଆଉ ଗୋଟେ ପାଣି। ସେ ପାଣି ପାଇଁ ଆମେ ତୁମର ଏଠି ବ୍ୟବସ୍ଥା କରିଛୁ, ଯୋଉଥିରେ କି ତୁମର ସେଠି କଳା ଟ୍ୟାପ୍ ଲାଗିଛି ଦିଟା, ଯୋଉଟା ଗ୍ରୀନ୍ ପାଇପ୍ରେ ଆସିଛି, ସେଇଟା ତୁମର ହାତରେ ରଖିବ, ମାନେ ହାତରେ ସାବୁନ ଦେବ, ଭଲ କି ଖାଇବା ପୂର୍ବରୁ ଦି ହାତକୁ ଭଲସେ ଧୋଇକି ଆମେ ତାକୁ ସେଇଟା ଧୋଇଦେବୁ। ତା ସହିତ ଆମେ ଗୋଟେ ଆଡିସନାଲ ଜିନିଷ ଦେଇଛୁ, ସେଇଟା ହେଉଛି ଗୋଟେ ୱାଟର ପ୍ୟୁରିଫାୟର। ଦେଖିପାରୁଛ? ନେଳି ରଙ୍ଗର ଗୋଟେ ୱାଟର ପ୍ୟୁରିଫାୟର। ସ୍ୱାସ୍ଥ୍ୟ, ସୁସ୍ୱାସ୍ଥ୍ୟ ହେଲା। ଆଚ୍ଛା, ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟ ଭିତରେ କିଛି ସମ୍ପର୍କ ଅଛି? ଅଛି କଣ? Very good.
वही बात, वो एक बार बोला था, फिर बार बाद में नहीं बोला। वो हमने बोला भाई बातचीत कर लो। वो बातचीत कर तो किया था किसके साथ, अब्दुल नसीर के साथ। मैंने सोचा था उसके साथ भेज देता, वही मेन बात है। वो क्या केमिकल है वो?
ଏବଂ ତୁମେ ସମସ୍ତେ ସ୍କୁଲକୁ ଆସୁଛ, ସ୍କୁଲରେ 10ଟାରୁ 4ଟା, 6 ଘଣ୍ଟା ରହୁଛ।
वो उसको क्या बात का बात में भेज सकते हैं?
ସବୁଠୁ ଆବଶ୍ୟକ ଜିନିଷ ଆମେ ସେଇ ଜିନିଷଟିକୁ ତୁମ ସ୍କୁଲରେ ଦେବା ପାଇଁ ଚିନ୍ତା କଲୁ। ତେଣୁକରି ଆମେ ତୁମକୁ ତୁମେ ଆଚ୍ଛା, ପିଲାମାନେ ଯିଏ ଯଦି ପାରୁଛ ବସିପଡ଼, ଏଇଠି ବସ, ଚେୟାର ବସ। କିଛି ପିଲା ବସିଯାଅ, ବସିଯାଅ, ଛୁଆମାନେ ବସିଯାଅ।
ଶ୍ରୀକ୍ଷେତ୍ରର ଅନ୍ୟତମ ପୁରାତନ ଧର୍ମାନୁଷ୍ଠାନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ପରିଚାଳନାରେ ବଡ଼ ଧରଣର ଆର୍ଥିକ ବିଶୃଙ୍ଖଳା ହୋଇଥିବା ଅଡିଟ୍ ରିପୋର୍ଟରୁ ଜଣାଯାଇଛି। 6 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅମଳରେ 16 କୋଟି 67 ଲକ୍ଷ ଟଙ୍କାର ଖର୍ଚ୍ଚ ଉପରେ ଅଡିଟରମାନେ ଆପତ୍ତି ଉଠାଇଛନ୍ତି। ସମ୍ପୃକ୍ତ ଅଧିକାରୀମାନଙ୍କଠାରୁ ଅପବ୍ୟୟ ହୋଇଥିବା 29 ଲକ୍ଷ 15 ହଜାର ଟଙ୍କା ଆଦାୟ କରିବା ନିମନ୍ତେ ଓଡ଼ିଶା ଧାର୍ମିକ ଅନୁଷ୍ଠାନ ଦେବୋତ୍ତର ବିଭାଗର ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। 4 ଜଣ ଅଡିଟର ମଠର ଆୟବ୍ୟୟର ସମୀକ୍ଷା କରିଥିଲେ। ମଠ ହିସାବରୁ ଅନଧିକାର ଓ ବେଆଇନ ଟଙ୍କା ଉଠାଣ, କାଜୁ ବଗିଚା ନିଲାମ ଟଙ୍କାକୁ ଆଦାୟ କରାନଯିବା, ନିଲାମ ପରିଚାଳନାରେ କ୍ଷତି, ପରିଚାଳନା ପରିଷଦର ବିନା ଅନୁମୋଦନରେ ନିଷ୍ପତ୍ତି ଗ୍ରହଣ, ନଡ଼ିଆ ବଗିଚା ଓ ପୋଖରୀ ନିଲାମ ଟଙ୍କା ଆଦାୟ ନ କରିବା ଏବଂ ପାର୍କିଂରୁ ଆଦାୟ ଟଙ୍କା ଜମା ନ କରିବା ଏପରି ବହୁ ଗୁରୁତର ଅନିୟମିତତା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଦେବସ୍ୱକୁ ହତାଦର କରିଥିବା ଓ ଚଳୁ କରିଦେଇଥିବା ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏବେ ସର୍ବସାଧାରଣରେ ଦାବି ଉଠିଛି। ଏ ଘଟଣା ସମ୍ପର୍କରେ ଦୃଷ୍ଟି ଟିପ୍ ଏଣ୍ଡାଓମେଣ୍ଟର ପ୍ରାକ୍ତନ ସଭାପତି ତଥା ନିକଟରେ ପୁରୀ ନଗର ବିଜୁ ଜନତା ଦଳ ସଭାପତି ମନୋନୀତ ହୋଇଥିବା ଭକ୍ତଚରଣ ଦାସଙ୍କ ସହ ଯୋଗାଯୋଗ କରିଥିଲୁ। ନିଜର ସ୍ପଷ୍ଟୀକରଣରେ ଶ୍ରୀ ଦାସ ତାଙ୍କ କାର୍ଯ୍ୟକଳାପ ସମୟରେ ମଠ ଆୟ ବୃଦ୍ଧି ପାଇଥିବା ଦର୍ଶାଇବା ସହ ଅଡିଟ୍ ରିପୋର୍ଟ ମିଳିଲେ ସେ ଉତ୍ତର ଦାଖଲ କରିବେ ବୋଲି ପ୍ରକାଶ କରିବା ସହ ତାଙ୍କ ଦଳର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କ ପ୍ରତି ଅସୂୟା ପରାୟଣ ହୋଇ ଏପରି କୁତ୍ସାରଟନା କରୁଥିବା କହିଛନ୍ତି।
ଏକ ଖବରକାଗଜରେ 2 ଦିନ କାଲି ବାହାରିଥିଲା, ପୁରୀ ଜଗନ୍ନାଥ ମଠରେ ଅଡିଟ୍ରେ ଯେଉଁ ପୂର୍ବତନ ସଭାପତି ଭକ୍ତଚରଣ ଦାସ ଏବଂ କିଛି ଯେଉଁ ଏକ୍ଜିକ୍ୟୁଟିଭ ଥିଲେ, ଯେଉଁ 29 ଲକ୍ଷ ଟଙ୍କା ସେମାନଙ୍କୁ ଭରଣ ପୋଷଣ କରାଯିବ, ଭରଣ କରାଯିବ। ଟୋଟାଲ ଭୁଲ ତଥ୍ୟ। ମୁଁ ସୂଚାଇ ଦେବାକୁ ଚାହେଁ, ଜଗନ୍ନାଥ କାଲି ଯେଉଁ ଖବରକାଗଜ ବାହାରିଛି, 2003ରୁ 2019 ଭିତରେ ଯେଉଁ ଜଗନ୍ନାଥ ଅଡିଟ୍ ହେଇଥିଲା, ସେ ଅଡିଟ୍ରେ ଅଡିଟ୍ ରିପୋର୍ଟ ତାଳମେଳ ରହୁନାହିଁ। ମୁଁ କହିବାକୁ ଚାହେଁ, 2003 ଆମେ ନଥିଲୁ, 2009ରୁ 2017 ଯାଏଁ ଥିଲୁ। 2017 ଯେଉଁ ଅଡିଟ୍ ଯେଉଁ ରିପୋର୍ଟ ଦେଇକି ତାର ଅଡିଟ୍ ରିପୋର୍ଟ ଆମେ ଅଲରେଡ଼ି ଅଡିଟ୍ କମ୍ପ୍ଲାଏନ୍ସ ବି କରିଛୁ। ଯେହେତୁ ମୋତେ ପୁରୀ ସହରରେ ବିଜୁ ଜନତା ଦଳ ପୁରୀ ସହର ସଭାପତି କରାଗଲା, କିଛି ରାଜନୈତିକ ବ୍ୟକ୍ତି ଏଇ ଅଡିଟ୍ ରିପୋର୍ଟ ଧରି ବୁଲୁଛନ୍ତି। ମୁଁ କହିବାକୁ ଚାହେଁ, ଯଦି ତାଙ୍କର କାହାର ସତ୍ସାହସ ଅଛି, ମୋ ସମ୍ମୁଖକୁ ଆସନ୍ତୁ। ଯେଉଁ ଅଡିଟ୍ ରିପୋର୍ଟ ଯେଉଁ ଭରଣ ପୋଷଣ କରାଯିବ କହୁଛନ୍ତି, ଯେଉଁ ତତ୍କାଳୀନ ସଭାପତି ଏବଂ କେତେ ଗୋଟେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ଟଙ୍କା ଦେବେ ବୋଲି, ତଥ୍ୟ ଟୋଟାଲି ଭୁଲ। ମୁଁ ଦାବିଦାର କରି କହିବି, ଜଗନ୍ନାଥ ବଲ୍ଲଭ ଏଣ୍ଡାମେଣ୍ଟ ଟ୍ରଷ୍ଟ ଆମେ ଯେତେବେଳେ ଦାୟିତ୍ୱ ନେଲୁ, ସେତେବେଳେ ଦାୟିତ୍ୱ ନେଲା ପରେ ସେ ଜଗନ୍ନାଥ ବଲ୍ଲଭଙ୍କର ଟୋଟାଲି ଡିପୋଜିଟ୍ ଥିଲା 75 ଲାକ୍ସ। ଯେତେବେଳେ ଆମେ ଛାଡ଼ିଲୁ, 2 କୋଟି 80 ଲକ୍ଷ ଟଙ୍କା ଥିଲା ଡିପୋଜିଟ୍। ଏବଂ ଜଗନ୍ନାଥ ମଠ ସୋର୍ସ ଅଫ୍ ଇନକମ୍ ହେଲା ଗୋଟିଏ ଦରିଆ ମହାବୀର ମନ୍ଦିର, ଯେଉଁଟାକୁ ଟେଣ୍ଡର କରାଯାଏ। ଯେତେବେଳେ ଆମେ ଦାୟିତ୍ୱ ଥିଲୁ, ସେତେବେଳେ ଜଗନ୍ନାଥ ବଲ୍ଲଭ ଏଣ୍ଡାମେଣ୍ଟ ଟ୍ରଷ୍ଟର ଦରିଆ ମହାବୀର ଟେଣ୍ଡର ସେତେବେଳେ 12 ଲକ୍ଷ ଟଙ୍କା ହେଉଥିଲା। ଆମେ ଆସିଲା ପରେ ଆସ୍ତେ ଆସ୍ତେ ବଢ଼େଇଥିଲା, 32 ଲକ୍ଷ ଯାଏଁ ନେଇଥିଲୁ। ଯଦି ଆମ ଟ୍ରଷ୍ଟ ବୋର୍ଡ ଅଛି, ଟ୍ରଷ୍ଟ ବୋର୍ଡରେ କୌଣସି ସଭାପତିଙ୍କର ଫାଇନାନ୍ସିଆଲି କାପାସିଟି କିଛି ନାହିଁ। ଆମେ ନା ଟଙ୍କା ଡ୍ର କରିପାରିବୁ, ନା ଆମେ କୌଣସି ଟଙ୍କା ମାନେ ଉଠେଇ ପାରିବୁ। ଏଇଟା ଆମର ସେମିତି କ୍ଷମତା ନାହିଁ, ଏଇଟା ହେଲା ଏକ୍ଜିକ୍ୟୁଟିଭର କ୍ଷମତା। କିନ୍ତୁ ଯେଉଁ ତଥ୍ୟ ବାହାରିଛି, ସେ ତଥ୍ୟ ଟୋଟାଲି ଏଇଟା ଭୁଲ ତଥ୍ୟ, ଏଇଟା ଭୁଲ ତଥ୍ୟ। ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଯେଉଁ 6-7 ବର୍ଷରେ ଯେଉଁ ଆମର ପୂର୍ବରୁ ଆମେ ଅଡିଟ୍ ପାଇଁ ତିନି ତିନି ଥର ଆମ ଟ୍ରଷ୍ଟ ବୋର୍ଡ ରିଜଲ୍ୟୁସନ୍ କରି ଏଣ୍ଡାମେଣ୍ଟ କମିଶନକୁ ଜଣାଇଥିଲୁ ଅଡିଟ୍ କରାଯିବ ବୋଲି। ଯେଉଁ ଅଡିଟ୍ ରିପୋର୍ଟ ଆସେ, ଅଡିଟ୍ ରିପୋର୍ଟରେ ଆମେ ତାର କମ୍ପ୍ଲାଏନ୍ସ ଦେଇଛୁ ଏବଂ ଅଡିଟ୍ କମ୍ପ୍ଲାଏନ୍ସରେ ଆସିଲେ ଆମେ ଜାଣିଛୁ ଆମେ ପରଫେକ୍ଟ ଠିକ୍ ଅଛୁ ବୋଲି। ଏଇଟା ଆମର କୌଣସି ଭୁଲ ନାହିଁ। ଏଇଟା ଗୋଟେ ରାଜନୈତିକ ଅଭିସନ୍ଧି ରଖି ଏଇଭଳିଆ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ କରି ଲୋକଙ୍କୁ ଆମର ଗୋଟେ ନିଜର ମାନେ ଇମେଜ ନଷ୍ଟ କରିବା ଦରକାର।
ସର୍ବନିମ୍ନ ମଜୁରୀ, ଇଏସ୍ଆଇ, ଇପିଏଫ୍, ବୋନସ ସହିତ ବକେୟା ଦରମା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଇଷ୍ଟ କୋଷ୍ଟ ରେଲୱେ ଅସ୍ଥାୟୀ ଶ୍ରମିକ ସଂଘ। ସୋମବାରଠାରୁ ସଂଘ ପକ୍ଷରୁ ରେଲୱେ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘର ସଭାପତି ଶ୍ରୀକାନ୍ତ ପରିଜା ପ୍ରକାଶ କରିଛନ୍ତି। ଏହି ଧାରଣାରେ ସାଧାରଣ ସମ୍ପାଦକ ଏମ୍ ଲକ୍ଷ୍ମଣ ରାଓ, ସନ୍ତୋଷ ସାହୁ, ମଧୁସୂଦନ ମାଝୀ, ଦୀପୁ ହାତୀ, ଆଲୋକ ରଞ୍ଜନ ମିଶ୍ର, କୃଷ୍ଣ ବିଶ୍ୱାଳ, ସୁଶାନ୍ତ କୁମାର ସାମନ୍ତରା ଓ ଲକ୍ଷ୍ମୀଧର ମହାନ୍ତି ପ୍ରମୁଖ ଶ୍ରମିକ ଏଥିରେ ସାମିଲ ହୋଇଛନ୍ତି।
ଆରେ, ସ୍ଲୋଗାନ ଦଉନ କୋଉଟା?
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ପାଇଁ ତୟାର ହୁଅ, ଲଢ଼େଇ ପାଇଁ ତୟାର ହୁଅ। ଆମ ଦାବି।
ନ୍ୟାଯ୍ୟ ଦାବି ରେଲୱେ ଅଧିକାରୀ ମାନି ନିଅ, ମାନି ନନେଲେ ଆଗାମୀ ଦିନେ ଲଢ଼େଇ ହେବ, ମାନି ନନେଲେ ଆଗାମୀ ଦିନେ ଲଢ଼େଇ ହେବ।
ଡିମାଣ୍ଡ ଆଜ୍ଞା, ଆମେ ଦୀର୍ଘ ଗଲା ମାସ 10 ତାରିଖ ଦିନଠୁ ଆମେ ଏଇଠି ଧାରଣାରେ ବସିଲେଣୁ।
ଆମ ପୁରୀର ସିନିୟର ସିଡିଓ ଆଜ୍ଞା ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମର ଡିମାଣ୍ଡ ଥିଲା ଆଜ୍ଞା, ଆମର ସର୍ବନିମ୍ନ ମଜୁରୀ ଉପରେ ଆମର ଥିଲା ଆଜ୍ଞା, ସର୍ବନିମ୍ନ ମଜୁରୀ ମିଳୁନାହିଁ। ଯେ କି 12 ଘଣ୍ଟାକୁ ଆଜ୍ଞା ଆମକୁ 373 ଟଙ୍କା ଯେଉଁଟା ସରକାର ଧାର୍ଯ୍ୟ କରିଥିଲେ, ତ ଆମକୁ 300 ଟଙ୍କା, 12 ଘଣ୍ଟା 300 ଟଙ୍କା ଆଜ୍ଞା ମିଳୁଛି। ଆମେ ଏଇ କଥା ଆଜ୍ଞା ତାଙ୍କର ଗୋଚରରେ ସଦାବେଳେ ଆମେ କହି ଆସୁଛୁ, କିନ୍ତୁ ଏ କଥା ବିଲକୁଲ ସେ ଶୁଣିଲେ ନାହିଁ। ତ ଆମେ ଆଜ୍ଞା ସେଇ ଦିନଠୁ, ଆମର ଗଲା ମାସ 10 ତାରିଖ ଦିନଠୁ ଧାରଣାରେ ଆମେ କଣ୍ଟିନ୍ୟୁ ବସିଛୁ। ସିଏ ଆମକୁ ମଝିରେ କିନା ପ୍ରତିଶ୍ରୁତି ଦେଇଥିଲେ। ଗଲା ମାସ 18 ତାରିଖ ଦିନ ଆମକୁ ଡାକିକିରି ସିନିୟର ଟିମ୍ ଆମ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଡିଆର୍ଏମ୍ ଅଫିସରେ ଆମକୁ ଡାକିକି ମିଟିଂ କରାଇଥିଲେ। ଆମକୁ କହିଥିଲେ ଯେ କି ପିଲାମାନେ, ତୁମେ ଏବେ ଧାରଣା କରିବା ଦରକାର ନାହିଁ, ଆଉ ମୁଁ ଏଇଟା କରିଦେଇଛି, ଆଉ ତୁମକୁ ବହୁତ ଶୀଘ୍ର ପଇସା ମିଳିଯିବ। କଣ୍ଟ୍ରାକ୍ଟର ବି ଲେଖିକି ଦେଇଛନ୍ତି ଯେ ସବୁ ପଇସା ତୁମକୁ ଦିଆଯିବ। କିନ୍ତୁ ତାହା ସତ୍ତ୍ୱେ ଆଜ୍ଞା ଆଜିକା ଅଲରେଡ଼ି ମାସେ ପୂର୍ଣ୍ଣ ହେଇଗଲା, ମାସେ ପରେ ବି ଆମ ପଇସା ମିଳିଲା ନାହିଁ। ତାପରେ ଆମର ଯେଉଁ ଏବେ ରିସେଣ୍ଟ ନୂଆ କଣ୍ଟ୍ରାକ୍ଟରକୁ ଦିଆଯାଇଛି ନୂଆ କାମ ଆଜ୍ଞା, ସାପ୍ତାହିକ ଗାଡ଼ି, ତା ଦେହରେ କି ଆମର 70 60 70 80 ପିଲା କାମ କରୁଥିଲେ ଯେ ସେ କମ୍ପାନୀ ନେବା ସତ୍ତ୍ୱେ ଆମର କୌଣସି ପୁରୁଣା ଲୋକଙ୍କୁ କର୍ମଚାରୀଙ୍କୁ ସେ ନିଯୁକ୍ତି ଦେଉନାହାନ୍ତି। ଆମକୁ ବହୁତ ହଇରାଣ କରୁଛନ୍ତି। 10 ବର୍ଷ ହେଲାଣି ଆମକୁ ଏଥିରେ ଆମ ଏସି କୋଚ୍ ଆଟେଣ୍ଡାଣ୍ଟ ଆମେ କାମ କରି ଆସୁଛୁ, ସେ ଆମକୁ ନେଉନାହାନ୍ତି ଆଜ୍ଞା।
ଅଗଷ୍ଟ 6 ତାରିଖ ମଙ୍ଗଳବାର ଶ୍ରାବଣ ଶୁକ୍ଳ ଷଷ୍ଠୀର ପ୍ରତ୍ୟୁଷ 4ଟା 48 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତର ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ପୁରୀର ବିଶ୍ୱପ୍ରସିଦ୍ଧ ସ୍ୱର୍ଣ୍ଣାଭ ବେଳାଭୂମିର ଗୌରବ ଫେରାଇ ଆଣିବାର ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ତାଙ୍କର ଉଦ୍ୟମରେ ଆରମ୍ଭ ହୋଇଥିବା ମୋ ବିଚ୍ କାର୍ଯ୍ୟକ୍ରମରେ ପ୍ରତ୍ୟେକ ରବିବାର ଦିନ ପୁରୀ ବେଳାଭୂମି ସଫେଇର ବ୍ୟବସ୍ଥା କରାଯାଉଛି। ରାଜ୍ୟ ପର୍ଯ୍ୟଟନ ବିଭାଗରୁ ମାସିକ ଲକ୍ଷ ଲକ୍ଷ ଟଙ୍କା ନେଇ ମଧ୍ୟ ବେଳାଭୂମିର ଉପଯୁକ୍ତ ପରିଚ୍ଛନ୍ନତା ରକ୍ଷା କରିବା ଦିଗରେ ଜାଗୃତି ନାମକ ଘରୋଇ ସଂସ୍ଥା ଅସମର୍ଥ ଥିବା ଜିଲ୍ଲା ପ୍ରଶାସନ ନିଜେ ସ୍ୱୀକାର କରୁଥିବା ଏହିପରି କାର୍ଯ୍ୟକ୍ରମ ଦ୍ୱାରା ପ୍ରମାଣିତ ହୋଇଛି ବୋଲି ସହରରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ରବିବାର ଦିନର ସଫେଇ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସିଂଙ୍କ ସମେତ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବହୁ ସାମ୍ବାଦିକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 7 ତାରିଖ ବୁଧବାର ଦିନ ଶ୍ରୀମନ୍ଦିରରେ ଠାକୁରମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନେ ଶଙ୍ଖ ଧବଳ, ହିଙ୍ଗୁଳ, ହରିତାଳ, ରାଶି ତେଲ, ଦୀପ କଳା, କସ୍ତୁରୀ ଓ କଇଥ ଅଠା ଆଦି ଦ୍ୱାରା ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ମା ସୁଭଦ୍ରାଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ବନକ ଲାଗି ଏକ ଗୁପ୍ତ ସେବା ହୋଇଥିବା କାରଣରୁ ଏହି ସମୟରେ ପ୍ରାୟ ଅପରାହ୍ନ 4 ଘଣ୍ଟା ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଅଗଷ୍ଟ 4 ତାରିଖ ପରିବର୍ତ୍ତେ 5 ତାରିଖ ସୋମବାର ରାତ୍ରିଠାରୁ ପୁରୀ ସହରରେ ଲଗାଣ ବର୍ଷା ଆରମ୍ଭ ହୋଇଛି। ସୋମବାର ରାତି ସାରା ଅବିଶ୍ରାନ୍ତ ବର୍ଷା ଢାଳିଥିବା ବେଳେ ମଙ୍ଗଳବାର ଅପରାହ୍ନରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ଲଘୁଚାପ ଜନିତ ବର୍ଷା କାରଣରୁ ସମୁଦ୍ର ଜୁଆରିଆ ଥିବା ପରିଲକ୍ଷିତ ହୋଇଛି। ଆସନ୍ତା 2 ଦିନ ବର୍ଷା ଲାଗି ରହିବ ଏବଂ 12 ତାରିଖ ବେଳକୁ ଏକ ଛୋଟ ଲଘୁଚାପ ସଂଗଠିତ ହେବାର ଆଶା କରାଯାଉଛି। ତାଦ୍ୱାରା ପୁନର୍ବାର ବର୍ଷା ହେବାର ସମ୍ଭାବନା ରହିଛି। ସୋମବାର ବର୍ଷା କାରଣରୁ ସହରର ନାଳ ପାଣି ସିଧାସଳଖ ବାଙ୍କି ମୁହାଣ ବାଟେ ସମୁଦ୍ରରେ ମିଶୁଥିବା ପରିଲକ୍ଷିତ ହେଉଛି। ଚକ୍ରତୀର୍ଥ ଅଞ୍ଚଳର ଏକ ଘରୋଇ ହୋଟେଲ ସମ୍ମୁଖ ଲନ୍ ସମେତ ବେଳାଭୂମିରେ ଜମି ରହିଥିବା ଅପରିଷ୍କାର ବର୍ଷା ପାଣିରେ କିଛି ପର୍ଯ୍ୟଟକ ବେଶ୍ ଆନନ୍ଦରେ ସ୍ନାନ କରୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ସହରର ବିଭିନ୍ନ ପାର୍କ ବୁଲି ଦେଖିବା ସହ ସେମାନଙ୍କର ଅବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ମଙ୍ଗଳବାର ଦିନ ଶ୍ରୀ ସିଂ ପ୍ରଥମେ ନବକଳେବର ରୋଡର ଶ୍ରୀ ଆଖଣ୍ଡଳମଣି ମନ୍ଦିର ସଂଲଗ୍ନ ପାର୍କର ସ୍ଥିତିକୁ ବୁଲି ଦେଖିଥିଲେ। ପାର୍କର ବାକି ଥିବା କାର୍ଯ୍ୟ ଆସନ୍ତା 15 ତାରିଖ ମଧ୍ୟରେ ଶେଷ କରିବା ନିମନ୍ତେ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପାର୍କର ରକ୍ଷଣାବେକ୍ଷଣ, ସୁରକ୍ଷା ଓ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସ୍ଥାନୀୟ ବାସିନ୍ଦାମାନଙ୍କ ସହ ଯୋଗସୂତ୍ର ରକ୍ଷା କରାଯିବ ବୋଲି ଜିଲ୍ଲାପାଳ ଏହି ଅବସରରେ ସୂଚନା ପ୍ରଦାନ କରିଥିଲେ। ଅମୃତ ଯୋଜନା ଅଧୀନରେ ଥିବା ସର୍ବୋଦୟ ନଗର, ଶ୍ରୀକ୍ଷେତ୍ର କଲୋନୀ, ଦୀପଜାଗା ଏବଂ ବଳିଆପଣ୍ଡା ପାର୍କମାନଙ୍କୁ ମଧ୍ୟ ଜିଲ୍ଲାପାଳ ପରିଦର୍ଶନ କରିଥିଲେ। 23,56,000 ଟଙ୍କାରେ ନିର୍ମାଣ କରାଯିବାକୁ ଥିବା ସର୍ବୋଦୟ ନଗର ପାର୍କ ଏବଂ 5 ଏକର ଭୂମି ଓ 2 କୋଟି 31 ଲକ୍ଷ ଟଙ୍କା ବିନିଯୋଗରେ ହେବାକୁ ଥିବା ବଳିଆପଣ୍ଡା ପାର୍କର କାର୍ଯ୍ୟ ଚାଲୁ ରହିଛି। ଆସନ୍ତା 6 ମାସ ମଧ୍ୟରେ ଏହି ଦୁଇ ପାର୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସେହିଭଳି 22,78,000 ଟଙ୍କାରେ ନିର୍ମିତ ଶ୍ରୀକ୍ଷେତ୍ର କଲୋନୀ ପାର୍କର ଚତୁଃପାର୍ଶ୍ୱ ପାଚେରୀ ଓ ଆଲୋକୀକରଣ କାର୍ଯ୍ୟ ବାକି ଅଛି। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଖେଳ ଉପକରଣଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପାର୍କରେ ସକାଳେ ଓ ସନ୍ଧ୍ୟାରେ ବୁଲିବା ନିମନ୍ତେ ଆସୁଥିବା ବ୍ୟକ୍ତିମାନଙ୍କ ସର୍ବନିମ୍ନ ସୁବିଧା ସହ ପାର୍କିଂ, ପାନୀୟ ଜଳ ଓ ସୁରକ୍ଷା ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ଜିଲ୍ଲାପାଳଙ୍କ ସହ ପୁରୀ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ସହାୟକ ନିର୍ବାହୀ ଯନ୍ତ୍ରୀ ଦେବବ୍ରତ ଷଡ଼ଙ୍ଗୀ, ଦେବବ୍ରତ ରାୟ ମହାପାତ୍ର ଓ ଭଗବାନ ବେହେରା ପ୍ରମୁଖ ଏହି ପାର୍କ ପରିଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ପିଇବା ପାଣିର ସମସ୍ୟା ଗୁରୁତର ଆକାର ଧାରଣ କରିଛି। ଚିଲିକାର ଘେରରେ ଥିବା ଏହି ବ୍ଲକର ପ୍ରାୟ ଅଞ୍ଚଳରେ ଲୁଣି ପାଣି ଭୂଗର୍ଭରୁ ବାହାରୁଥିଲେ ମଧ୍ୟ ତାର ବିକଳ୍ପ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। କିଛି ଗାଁକୁ ପାଇପ୍ ଦ୍ୱାରା କରାଯାଇଥିବା ପାଣିର ବ୍ୟବସ୍ଥା ଫନି ବାତ୍ୟାରେ ଭାଙ୍ଗିଯାଇଛି। ପାଣି ପାଇଁ ଅନେକ ଗ୍ରାମର ଗ୍ରାମବାସୀଙ୍କୁ ଡହ ଡହ ଖରା ଓ ପ୍ରବଳ ବର୍ଷା ପବନ ମଧ୍ୟରେ ଚିଲିକାର ବାଲିରେ ପ୍ରାୟ 2 କିଲୋମିଟର ଯାଇ ଅନ୍ୟ ଗ୍ରାମରୁ ପାଣି ଆଣି ପୁନର୍ବାର ସେତିକି ବାଟ ଚାଲି ଚାଲି ଫେରିବାକୁ ପଡୁଛି। ପିଇବା ପାଣିର ସମସ୍ୟା କାରଣରୁ ବିଭିନ୍ନ ରୋଗ ଲାଗିବା ସେଠାରେ ଏକ ସାଧାରଣ ଘଟଣା ହୋଇଥିବା ବେଳେ ସେଠାକାର ପୁଅଙ୍କୁ ଏହି କାରଣରୁ ବିବାହ ନିମନ୍ତେ କନ୍ୟା ମଧ୍ୟ ମିଳୁନାହାନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ନିମନ୍ତେ ସମ୍ପୃକ୍ତ ଗ୍ରାମବାସୀ ଦାବି କରିଛନ୍ତି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।